ହିନ୍ଦୋଳ ଏନ.ଏ.ସି ରେ ନିର୍ମାଣ ହେବ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ କ୍ୟାବିନେଟ୍ ବୈଠକ ହୋଇଥିଲା। ଉକ୍ତ ବୈଠକରେ ଏକ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ କ୍ୟାବିନେଟ୍ 693 କୋଟି 35 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ସେଥିରେ 89ଟି ମଲ୍ଟି ପର୍ପଜରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା କରାଯିବ। ସେଥିରୁ 6 କୋଟି ଟଙ୍କା ବ୍ୟୟରେ ହିନ୍ଦୋଳ ଏନ୍ଏସିରେ ଏକ ମଲ୍ଟି ପର୍ପଜ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବାରୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାୟିକା ସୀମାରାଣୀ ନାୟକ ନେତୃତ୍ୱରେ ସମସ୍ତ ବିଜେଡି କର୍ମୀ, ହିନ୍ଦୋଳର ସମସ୍ତ କ୍ରୀଡ଼ାବିତ୍ ଏବଂ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଦେଇଥିଲେ।
ମୁଁ ଆଜି ଆମ ହିନ୍ଦୋଳ ପାଇଁ ଗୋଟେ ଐତିହାସିକ ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିନ୍ଦୋଳ ଏନ.ଏ.ସି ତଥା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ମୋର ଯେଉଁ କ୍ରୀଡ଼ାପ୍ରେମୀ ଭାଇମାନଙ୍କ ତରଫରୁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ହିନ୍ଦୋଳ ପାଇଁ 6 କୋଟି ଟଙ୍କା ବ୍ୟୟରେ ଗୋଟିଏ ଇଣ୍ଡୋର ଷ୍ଟାଡ଼ିୟମ୍ ଆପ୍ରୁଭାଲ୍ କରିଛନ୍ତି। ନିଶ୍ଚିନ୍ତ ଭାବରେ ଆଜି ଏଠି ଯେଉଁ ଖେଳାଳିମାନେ ଅଛନ୍ତି, ଆଗାମୀ ଦିନରେ ଛାତ୍ର ଯୁବକ ଯେଉଁମାନେ ଖେଳପ୍ରେମୀ, ସେମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଉତ୍ସାହଦାୟକ ହେବ। ଇଏ ଗୋଟିଏ ବିଭିନ୍ନ କ୍ରୀଡ଼ାର ପ୍ରୋତ୍ସାହନ ମିଳିବ, ସେମାନଙ୍କ ପାଇଁ ଟ୍ରେନିଂ ମିଳିବ। ହିନ୍ଦୋଳର ପିଲାମାନେ ଯାହା ସେଇ ଯେଉଁ ସୁଯୋଗ ପାଇବେ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିନ୍ଦୋଳବାସୀଙ୍କ ତରଫରୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି।
ଉକ୍ତ କାର୍ଯ୍ୟକ୍ରମରେ ବିଧାୟିକା ସୀମାରାଣୀ ନାୟକଙ୍କ ସହିତ ଢେଙ୍କାନାଳ ଜିଲ୍ଲାର ବିଜେଡି ନେତା ବିଜୟ ନାୟକ, ହିନ୍ଦୋଳ ଏନ୍ଏସି ଚେୟାରମ୍ୟାନ୍ ରୀନା ବେହେରା, ହିନ୍ଦୋଳ ବ୍ଲକ ଚେୟାରମ୍ୟାନ୍ ପ୍ରିୟରଞ୍ଜନ ମାହୁନ୍ତ, ବ୍ଲକ ବିଜେଡି ସଭାପତି ବରୁଣ ସର, ବରିଷ୍ଠ ବିଜେଡି ସଦସ୍ୟ ପ୍ରଶାନ୍ତ କୁମାର ସର, ଗୋବିନ୍ଦ ବେହେରା, ହିନ୍ଦୋଳ ଏନ୍ଏସି ଯୁବ ବିଜେଡି ସଭାପତି ରୁଦ୍ରନାରାୟଣ ପ୍ରସାଦ ଦାସଙ୍କ ସମେତ ହିନ୍ଦୋଳର ସମସ୍ତ ଯୁବ କ୍ରୀଡ଼ାବିତ୍ ଓ ଜନସାଧାରଣ ଯୋଗ ଦେଇଥିଲେ। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ୍ ବୈଠକ ହେଇଥିଲା, ସେ କ୍ୟାବିନେଟ୍ ବୈଠକରେ କ୍ରୀଡ଼ାର ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ, ଗୋଟେ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ କ୍ୟାବିନେଟ୍ 693 କୋଟି 35 ଲକ୍ଷ ଟଙ୍କାର ଯେଉଁ ଅନୁମୋଦନ କରିଛନ୍ତି, ସେଥିରେ ହିନ୍ଦୋଳ ଏନ୍ଏସିର 6 କୋଟି ଟଙ୍କା ବ୍ୟୟରେ ଗୋଟିଏ ମଲ୍ଟିପର୍ପସ୍ ଇଣ୍ଡୋର ଷ୍ଟାଡ଼ିୟମ୍ ପ୍ରତିଷ୍ଠା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବାରୁ ଆଜି ହିନ୍ଦୋଳ ବିଧାୟିକା ମାନ୍ୟବର ଶ୍ରୀଯୁକ୍ତ ଶ୍ରୀମତୀ ସୀମାରାଣୀ ନାୟକଙ୍କ ନେତୃତ୍ୱରେ ଆମେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିନ୍ଦୋଳବାସୀଙ୍କ ତରଫରୁ ଏବଂ ହିନ୍ଦୋଳ କ୍ରୀଡ଼ାବିତଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରିଛୁ।